ଆମର ତ କଟିଂ କାମ ଅଲମୋଷ୍ଟ ସରିଲା।
ଆଉ ଦୁନିଆର ସବୁଠାରୁ ଏଇଟା ହିଁ ହେଉଛି କଷ୍ଟ କାମ, ମାନେ ଚାଇନିଜ ଆଇଟମ୍ ବନେଇବା ପାଇଁ।
ହଁ ପା, ମାନେ ଭାବୁଥିବା କି କେତେ ସହଜ କାମ ହେଇ ସାଙ୍ଗେ ସାଙ୍ଗେ ସରିଲା ବୋଲିକି, ଦେଖିଲା ବେଳକୁ ଟାଇମ୍ ଟେକିଂ କାମ।
ବୁଲେଇ ଦେଲେ, ଚପିଂ କରିଦେଲେ କିନ୍ତୁ ସେ
ନା ମ, ସେ ତାପରେ କ୍ୟାପସିକମକୁ ଯଦି ତମେ ବୁଲେଇ ଦେଲ ନା, ସେ ପୁରା ପାଣିଚିଆ ହେଇଯିବ। ମାନେ
ମତେ କିନ୍ତୁ କୌଣସି ଜିନିଷ ବି ବୁଲେଇକିରି କରିବା ପାଇଁ ଇଚ୍ଛା ହୁଏନି।
ଚପରରେ ବୁଲେଇ ଦେଲେ ସେ କେବେ ଭଲ ସେ ଟେକ୍ସଚର କେବେ ଆସିବନି। ଆଉ ମୁଁ ସେଇଥିପାଇଁ ଭାବିଲି କି ନାଇଁ, ଏସବୁ ରେଡି କରିବା। ଆଜି ବହୁତ ଡିମାଣ୍ଡର ଗୋଟେ ଜିନିଷ ଆମେ ବନେଇବା, ଚାଲ।
କ'ଣ ବନଉଛେ ତାହେଲେ?
ତୁମେ ବନେଇବ ତୁମ ସ୍ପେଶାଲ ଯୋଉଟା ହଉଛି ସୁପ୍, ହେଲା।
ଓକେ, ମଞ୍ଚାଓ ସୁପ୍ ବନେଇବା।
ହଁ, କିନ୍ତୁ ଗୋଟେ ଚ୍ୟାଲେଞ୍ଜ, ସେଥିରେ ତୁମେ କର୍ଣ୍ଣଫ୍ଲୋର ଦବନି, କାହିଁକିନା ସମସ୍ତେ ଗୋଟେ ଜିନିଷ ହଉଛି କର୍ଣ୍ଣଫ୍ଲୋର ଦେଇକି ସୁପ୍ ଇଏ କରିବାକୁ ପସନ୍ଦ କରୁନାହାନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କର ହିଁ ଡିମାଣ୍ଡେଡ୍ ଜିନିଷ କିଛିର ପ୍ରିପାରେସନ୍ ଚାଲିଛି। ମାନେ ଭାବିଲୁ ଆଜି ନୁଡଲ୍ସ ବନେଇବା, କିନ୍ତୁ ଟିକେ ହଟକେ ଷ୍ଟାଇଲ୍, ତା ବି ମସରୁମ୍ ବାଲା ନୁଡଲ୍ସ।
ମସରୁମ୍ ବାଲା ନୁଡଲ୍ସ।
ଯୋଉଟା ସବୁବେଳେ ସମସ୍ତେ, ମାନେ ରେଗୁଲାର ନୁଡଲ୍ସ ତ ସବୁବେଳେ ଘରେ ବନାନ୍ତି ଆପଣମାନେ, କିନ୍ତୁ ମସରୁମ୍ ନୁଡଲ୍ସକୁ କେମିତି ଭାବରେ ଆମେ ପୁରା ବଢିଆ ସେ ବନେଇବା, ସେଇ ସବୁ ଦେଖିବା ଆଜି। ବର୍ଷା ଦିନ ସମସ୍ତଙ୍କର ଡିମାଣ୍ଡ ଅଛି।
ଡିମାଣ୍ଡ ସମସ୍ତଙ୍କର, ଆଉ ମଞ୍ଚାଓ ସୁପ୍ ମୋର ବହୁତ ପସନ୍ଦ ବେସିକାଲି। ତ ଆଜି ମଞ୍ଚାଓ ସୁପ୍ ଟିକେ ବନେଇବା।
ସେଇଟା ବହୁତ
ଯେହେତୁ ତମେ ନୁଡଲ୍ସ ବନଉଥିଲ ନା, ତ ମୁଁ କହିଲି କି ସେଇଥିପାଇଁ ମଞ୍ଚାଓ ସୁପ୍, କାହିଁକି ନା ମଞ୍ଚାଓ ପାଇଁ ତ ଦରକାର ନା ନୁଡଲ୍ସ। ତ ସେଥିରୁ ମତେ ଟିକେ ଦବ, ଭୁଲିବନି ହେଲା।
ସେଇଥିପାଇଁ କି ସେଇ ନୁଡଲ୍ସ ଯୋଉ ବନେଇବି, ସେଥିରୁ ତୁମକୁ ଟିକେ ଦେଇଦେଲେ ହେଇଗଲା କାମ ଆମର।
ହେଇଯିବ, କାମ ହେଇଯିବ।
ଆଉ କଣ। ତ ସୁପ୍ ବନେଇବା ଆଉ ତା ସହିତ ନୁଡଲ୍ସ ବନେଇବା। କିନ୍ତୁ ଏଇ ଯୋଉ ନୁଡଲ୍ସ ଆପଣଙ୍କ ଷ୍ଟ୍ରିଟ୍ ସାଇଡ୍ ଯୋଉ ଟାଇପ୍ର ନୁଡଲ୍ସ ବନା ହୁଏ ସେମିତି ନୁହେଁ, ଏଇଟା ଟିକେ ଅଲଗା। ଆ ଦେହରେ ସସ୍ ବନିକି ମାନେ ପାସ୍ତା ଆଣ୍ଡ ନୁଡଲ୍ସର କମ୍ବିନେସନ୍ ଟାଇପ୍ର ଆପଣଙ୍କୁ ଲାଗିବ ତାର ଟେଷ୍ଟଟା ଯୋଉଟା, ତ ସେଇଟା ହିଁ ଆମେ ବନେଇବା।
ମସରୁମ୍ ପକେଇକି ବନଉଛ ନା? ମସରୁମ୍ ନୁଡଲ୍ସ।
ମସରୁମ୍ ପକେଇକି ବନଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ସବୁ ପ୍ରିପାରେସନ୍ ତ ଅଲମୋଷ୍ଟ ହେଇଗଲାଣି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ସମସ୍ତଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଚାଲ।
କ୍ୱାଣ୍ଟିଟି ନେବାକୁ ଚାହିଁବେ ସେମିତି ନେଇପାରିବେ। ଯେମିତି ବାବୁ ତାଙ୍କର ଏଠି ଗାଜର ଟିକେ କାଟି ଦେଇଛନ୍ତି ଚୁନ ଚୁନ କରିକି, ବିନ୍ସ ନେଇଛନ୍ତି, କ୍ୟାବେଜ୍, ବନ୍ଧାକୋବିକୁ ଛୋଟ ଛୋଟ କରି କାଟିଛନ୍ତି, ପିଆଜ ଟିକେ ସେଥିରେ ୟୁଜ୍ ହେବ, ଆଉ ଗାର୍ଲିକ୍ ଆଉ ଜିଞ୍ଜର ତ ୟୁଜ୍ ହେବ, ତ ସେ ତାକୁ ବି ଚପ୍ କରିଛନ୍ତି। ତାପରେ କ୍ୟାପ୍ସିକମ୍ ଯେଉଁ ବେଲ୍ ପେପରଟା ଆପଣଙ୍କ ପାଖରେ ଯେଉଁ ଯେଉଁ କଲର୍ ଆଭେଲେବଲ୍ ଥିବ, ଆପଣ ସେଇ ସେଇ କଲର୍ ୟୁଜ୍ କରିବେ। ତ ଆମେ ଗ୍ରୀନ୍, ୟେଲୋ, ରେଡ୍ ସବୁ ପ୍ରକାର ନେଇଛୁ। ଅଲିଭ୍ସଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ୟୁଜ୍ କରିବେ, ନହେଲେ ନାହିଁ। ଆଉ ବାକି ଚାଇନିଜ୍ ଜିନିଷର ଯାହା ଯାହା ସବୁ ଦରକାର ହୁଏ, ଯେମିତି soya sauce, red chilli sauce, green chilli sauce ହେଇଗଲା, ଆପଣଙ୍କର ଟମାଟୋ କେଚପ୍, ସେ ସବୁ ଜିନିଷ ବି ଆମେ ରେଡ଼ି କରିକି ଏକାଥରେ ରଖିଦେଇଛୁ। କେବଳ ଆମର ମସରୁମ୍ ପାସ୍ତା ନୁଡଲ୍ ପାଇଁ ଫର୍ଷ୍ଟ ଜିନିଷ ହେଉଛି ମସରୁମ୍ ଆଉ ପନିର, ଦୁଇଟାର କମ୍ବିନେସନ୍ ହେଉଛି। ତ ମସରୁମ୍ଟାକୁ ମୁଁ ଧୋଇ ଧାଇକି ରଖିସାରିଛି, ଆଉ ଏଠି ପନିରକୁ ଛୋଟ ଛୋଟ କ୍ୟୁବ୍ କରି ରଖିଛି। ସେଇଟା ମୁଁ ଦେଖେଇବି ଆପଣ କେମିତି ଭାବରେ ୟୁଜ୍ କରିବେ।
ଆହୁରି ଛୋଟ କରିଦବ ନା ପନିରଟାକୁ?
ସେଇଟା ଦରକାର ନାହିଁ ସେମିତି କିଛି, ସେଟା ଆଗେ ଏଇଠି ରହିଛି, ଖାଲି ମୁଁ ୟୁଜ୍ କରିବା ପାଇଁ ତାକୁ ରଖିଛି। ଚାଲନ୍ତୁ ମସରୁମ୍ଟାକୁ ଫାଷ୍ଟ ରେଡ଼ି କରିକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମସରୁମ୍କୁ ମୁଁ କେଉଁ ଭଳିଆ ଭାବରେ କାଟିଛି। ଏଇଭଳିଆ ଭାବରେ କାଟିଲେ ହିଁ ଆପଣଙ୍କର ଭଲ ହେବ ଯେଉଁ ବନେଇବେ ଯେତେବେଳେ। ତାକୁ ଲୁଣ ଦେଇକିରି ଟିକେ ଭିଜେଇକିରି ରଖିଥିଲି, ତ ଆଉ ଟିକେ ଭଲସେ ତାକୁ ଧୋଇଦେବି ଲୁଣ ପାଣିରେ, କାହିଁକିନା ଏଥିରେ ହଳଦୀ ପକେଇକି ଆମେ ଧୋଇ ପାରିବାନି ଡିସଇନଫେକ୍ଟ କରିବା ପାଇଁ। ତ ଲୁଣ ପାଣିରେ ଆପଣ ଧୋଇଦେବେ, କାରଣ ରେସିପିରେ ହଳଦୀ ୟୁଜ୍ ହେବାର ନାହିଁ ନା। ତ ଆମେ ଯଦି ହଳଦୀ ପକେଇଦେବା ତ ଭଲ ଲାଗିବନି ସେ ରେସିପିଟା। ଟିକେ ଲୁଣ ପାଣିରେ ଆଉ 5 ମିନିଟ୍ ଭିଜେଇ ଦେଇକି ଆମେ ତାକୁ ବାହାର କରିନେବା। ବିଲକୁଲ ବି ତେଲର ଜରୁରତ ନାହିଁ। ଫାର୍ଷ୍ଟ ଇନିସିଆଲ ଷ୍ଟେଜ୍ରେ ଆମେ ଖାଲି ୟାକୁ ପକେଇଦେବା। ମାନେ ଟିକେ ହାଲକା ଫ୍ରାଏ କରି ଆମକୁ ପାଣିଟା ତାର ବାହାର କରିନେବାର ଅଛି, କାରଣ ମସରୁମ୍ ତ ଜାଣିଛନ୍ତି ବହୁତ ଗୁଡ଼େ ପାଣି ବାହାରିବ ନା। ଯଦି ଆପଣ ପୁରା ତାକୁ ପାଣିକୁ ମାରିବା ଚକ୍କରରେ ରହିବେ ନା, ତ ପୁରା ଆପଣଙ୍କର ମସରୁମଟା ମେଞ୍ଚା ହେଇଯିବ। କିନ୍ତୁ ଆମକୁ ଏଥିରେ ପୁରା ମେଞ୍ଚା ଦରକାର ନାହିଁ ନା, ଟିକେ ପିସେସ୍ ବି ଦରକାର। ଏଇଟାକୁ ନା ଆମକୁ ପୁରା ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବାର ଅଛି। ଆଉ ଯେତେବେଳେ ବହୁତ ଏକ୍ସେସ୍ ପାଣି ଆପଣଙ୍କୁ ଲାଗିବ, ତାକୁ ବାହାର କରିଦେବେ। ଯେଉଁ ମସରୁମ୍ରେ ଏମିତି ବଟନ୍ ମସରୁମ୍ରେ ବହୁତ ପାଣି ବାହାରେ ନା, ତ ସେଇଟା ଆମେ ଏକ୍ସେସ୍ଟା ବାହାର କରିଦେବା। ଆଉ ତା ଦେହରେ ପକେଇକି ତାକୁ ଘୋଡ଼େଇକି ସିଝେଇବା ନାହିଁ, ବହୁତ ସିଝେଇବେନି, ସିଝେଇଲେ ସେ ବିଲକୁଲ ବି ଭଲ ହେବନି। ଆମର ନୁଡଲ୍ସଟା ପାଇଁ ପାଣି ମୁଁ ବଏଲ୍ କରିସାରିଲିଣି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା, ମାନେ 2 ଚାମଚ ପାଖାପାଖି ଆପଣ ତେଲ ଦେଇଦେବେ। ଏଠି ମୁଁ 1 ଚାମଚ ଲୁଣ ଦେଇଦେଉଛି ସେଥିରେ। ଆଉ ଏବେ ସେ ଯେଉଁ ନୁଡଲ୍ସଟା ଆମେ ରଖିଛେ, ତାକୁ ପକେଇଦେବା।
ନୁଡଲ୍ସ ନେଇଯିବା। ଆଉ ଏଇଟା ଗୋଟେ ଥର ମୁଁ ଭାଙ୍ଗି ଦେଉଛି, ବେଶୀ ଛୋଟ କରିବା ଦରକାର ନାହିଁ। ତ ଆମ ମସରୁମ୍ ମାନେ ମୁଁ ଥରଟେ ପାଣି ବାହାର କରିଦେଲି। ବାହାର କରିଦେଲା ପରେ ତାର କଣ୍ଡିସନ୍ ଏମିତି, ମାନେ ପୁରା ଶୁଖା ଶୁଖା ହେଇ ଆସିଲାଣି। ଆଉ ଏବେ ଆମେ ଟିକେ ତେଲ ବୁଲେଇ ଦେଇକି ତାକୁ ଫ୍ରାଏ କରିବା, ସୋ that ଯେଉଁ ଆମକୁ ଫ୍ରାଇଂ ପିସେସ୍ ଗୁଡ଼ା ଦରକାର ନା, ସେଟା ମିଳିଯିବ। ଯଦି ଆପଣ ଅଲିଭ୍ ୟୁଜ୍ କରୁଥିବେ ତ ଅଲିଭ୍, ନହେଲେ ରିଫାଇନ୍ ଅଏଲ୍ରେ ମୁଁ ତାକୁ ଫ୍ରାଏ କରିଦେଉଛି ଟିକେ। ମସରୁମ୍ ଆମର ବଢ଼ିଆ ସେ ଫ୍ରାଏ ହେଇଗଲା। ମୁଁ ଏକାଥରେ ଆଗେ ବାହାର କରିଦେଉଛି, ତାପରେ ଆମେ ଯେତେବେଳେ ସସ୍ର ରେଡ଼ି କରିବା ନା, ତ ସେତେବେଳେ ଆମେ ତାକୁ ଅଧା ଅଧା ମିକ୍ସ କରିବା। ତ ମୁଁ ଏକାଥରେ ବାହାର କରିଦେଉଛି, ମାନେ ମୋତେ ଅଧା ଦରକାର ଗୋଟା ରଖିବା ପାଇଁ ଆଉ ଅଧା ଦରକାର ମୋତେ ସସ୍ ପାଇଁ। ନୁଡଲ୍ସ କୁକ୍ କଲାବେଳେ ସବୁବେଳେ ଧ୍ୟାନ ରଖିବେ କି ମଞ୍ଜ ଥିଲାବେଳେ ହିଁ ଆପଣ ବାହାର କରିବେ। ମାନେ ପୁରା ମଞ୍ଜଟା ଭାଙ୍ଗିଲା ପରେ ସେଇଟା ଆପଣ ଜାଣିପାରିବେ। ମଞ୍ଜ ଥିବା ଭିତରେ ହିଁ ଜିନିଷକୁ କାଢ଼ିବାର ଅଛି। ମାନେ ତାକୁ ଯେତେବେଳେ ଚିପିକି ଏମିତି କାଟିଦେବେ ନା, ତା ଭିତରେ ଦେଖିବେ ଟିକେ ହ୍ୱାଇଟ୍ ମଞ୍ଜ ରହିଯାଇଥିବ, ସେଇ ଟାଇମ୍ରେ ଆପଣ ବାହାର କରିଦେବେ। ନହେଲେ ବେଶୀ ଯଦି କୁକ୍ କରିଦେବେ ପୁରା ନରମ କରିବା ପର୍ଯ୍ୟନ୍ତ, ତାହେଲେ ପରେ ଭଲ ଲାଗିବନି। ତାକୁ ଆମେ ଛାଣି ନେବା। ଥରେ ଆପଣଙ୍କ ନୁଡଲ୍ସର କୁକିଂ କାମ ସରିଗଲେ ନା, ତାପରେ ଆପଣ ଆରାମସେ ବସିଲେ, ଆଉ କିଛି ଟେନସନ୍ ହିଁ ନାହିଁ। ଆକୁ ଆମେ ନା ପାଣି ଦେଇକି ଭଲସେ ଧୋଇଦେବା, କାରଣ ଏଇ ଟାଇମ୍ରେ ଯଦି ଛାଡ଼ିଦେଲେ ଆପଣ, ସେ ଓଭର କୁକ୍ ହେଇଯିବ ଆଉ ବିଲକୁଲ ବି ଭଲ ରହିବନି, ପୁରା ଷ୍ଟିକି ହେଇକି ରହିଯିବ। ଏବେ ଦେଖନ୍ତୁ, ଏବେ ଯେଉଁ ଷ୍ଟେଜ୍ର ନୁଡଲ୍ସଟା ହେଇଛି ନା, ଇଏ ପୁରା ପରଫେକ୍ଟ। ତଳ ଗୁଡ଼ାକ ଟିକେ ରହିଯାଇଛି, ଯେମିତି ଥଣ୍ଡା ହେଇନି। ତାକୁ ଆମେ ଧୋଇଦେଲେ ପୁରା ଡନ୍। ତାକୁ ନା ଆମେ ଟିକେ ତେଲ ଦେଇଦେବା, ମାନେ 2ରୁ 3 ସ୍ପୁନ୍ ପାଖାପାଖି ତେଲ ଦେଇକିରି ଆପଣ ତାକୁ ପ୍ରପରଲି ଗୋଳେଇ ନେବେ ଏମିତି ଭାବରେ ଝାଡ଼ି ଝାଡ଼ିକି, ଯେମିତି ପରସ୍ପର ସହିତ ସେଟା ଷ୍ଟିକ୍ କରିକି ନ ରହିବ।
ସୋ ସୁପ୍ଟା ଆମେ ବନେଇଦେବା। ଗୋଟେ ମାନେ ବଡ଼ ଭ୍ୟାସେଲ୍ ଟାଇପ୍ର ମୁଁ ନେଇଯାଇଛି। ସବୁବେଳେ ସୁପ୍ ବନେଇବା ପାଇଁ ନା ଯେମିତି ଗଭୀରିଆ ଜିନିଷକୁ ନେବେ, ଯେମିତିକି ଆପଣଙ୍କର ପ୍ୟାନ୍ ନେଇଯିବେନି କି କଡ଼େଇ ନେଇଯିବେନି, ସବୁବେଳେ ଏଇ ଟାଇପ୍ର ଜିନିଷ ନେବେ। ଏଥିରେ ମୁଁ ଫାଷ୍ଟ ଟିକେ ତେଲ ନେଇଯାଉଛି। ମୁଁ ଫାଷ୍ଟ ଅଦାଟା ଯେଉଁଟା ବହୁତ ପତଳା ପତଳା କରି କଟା ହେଇଛି, ତାକୁ ପକାଇ ଦେଉଛି। ଦେଖନ୍ତୁ, ରସୁଣ କିନ୍ତୁ ଛୋଟ ଛୋଟ କରି କଟା ହେଇଛି, ରସୁଣ ପକାଇଦେବା। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ଆମେ ପିଆଜ ପକାଇଦେବା ଏଥିରେ। କୌଣସି ଜିନିଷ ଓଭର କୁକ୍ ହେବନି ଯେତେବେଳେ ଆପଣ
କିନ୍ତୁ ଆଜି ତମର ଚ୍ୟାଲେଞ୍ଜ ମନେ ଅଛି ତ, ତମକୁ କର୍ଣ୍ଣଫ୍ଲୋର ୟୁଜ୍ କରିକି ସୁପ୍ ବନେଇବାର ନାହିଁ।
ଗାଜର ଆଉ ଟିକେ କ୍ୟାବେଜ ଆଉ ଆପଣଙ୍କର ବିନ୍ସକୁ ପକାଇଦେବା ଏଥିରେ।
ବିନ୍ସ ରହିଛି। ସବୁ ଏକା ସାଙ୍ଗରେ ପକେଇଦେବ।
ସବୁ ଏକା ସାଙ୍ଗେ ପଡ଼ିବ। ଦେଖନ୍ତୁ, ଏଇଟା ପାଣି ଯେମିତି ନ ଛାଡ଼େ, ଫୁଲ୍ ଫ୍ଲେମ୍ରେ ୟାକୁ ଭାଜିବେ। ପାଣି ଛାଡ଼ିଦେଲା ମାନେ ସରିଗଲା କଥା। ଏଟା ଟିକେ ଫ୍ରାଏ ଯେମିତି ହେଇଗଲା, ଏଥିରେ ଆମେ ଏବେ ମସରୁମ୍ ପକାଇଦେବା। ମସରୁମ୍ ଟିକେ 2-3 ମିନିଟ୍ ତାକୁ ଫ୍ରାଏ କଲା ପରେ ଭିନେଗାର ଆଉ ସସ୍ ଦେଇଦେବା। ସୁପ୍ ହିସାବରେ ଆପଣ ତାକୁ ସଲ୍ଟ ବି ଟିକେ ଦେଇଦେବେ।
ତ ଯାହା ବି ପାଣି ଛାଡ଼ିବାର ଅଛି, ସେଇଥିରେ ହିଁ ସେ କୁକ୍ ହେଇଯିବ ସବୁ ପରିବା।
ପାଣି ଆଉ ଛାଡ଼ିବନି। ତାପରେ ଆମେ ଏଥିରେ ଦେଇଦେବା ଭିନେଗାର, 2 ଚାମଚ ଖଣ୍ଡେ ଭିନେଗାର ଦେବା।
ଇଏ କ'ଣ ସେଥିରେ ଏବେ କୁକ୍ ହବ ଟିକେ ସମୟ?
ଏବେ ହଁ, ଏ କୁକ୍ ହବ। ଏଥିରେ ଆମେ ଏବେ ସବୁ ଯାକ ସସ୍ ଦେଇଦେବା। ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା ଏଥିରେ। 2 ଚାମଚ ସୋୟା ସସ୍, ଏଥିରେ 2 ଚାମଚ ଚିଲି ସସ୍।
ଟମାଟୋ କେଚପ୍ ଦେବନି ନା?
ଦିଆଯିବ ନା, ଟମାଟୋ ଟିକେ ଅଧିକା ଦିଆଯିବ। ଦେଖନ୍ତୁ, ଏ ଜିନିଷ ବନେଇବାଟା ବହୁତ ଇଜି, କିନ୍ତୁ ଆକୁ ଯେଉଁ କାଟି କୁଟିକି ରେଡ଼ି କରିବାଟା ନା, ସେଇଟା ହେଉଛି ସବୁବେଳେ ଚ୍ୟାଲେଞ୍ଜ। ଦେଇଦେବା ଏଥିରେ ଆମେ ଏବେ।
ଟମାଟୋ ସସ୍ କେତେ ଦବ?
3 ଚାମଚ, 3ରୁ 3.5 ଚାମଚ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଟିକେ ଅଧିକା। ଦେଖନ୍ତୁ, ତା କଲର୍ ଦେଖନ୍ତୁ। ହଁ, ଇଏ ଏଥିରେ କ'ଣ କରାଯାଏ ନା, ବେସିକାଲି ଆପଣଙ୍କର କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ଦିଆଯାଏ ଥିକନେସ୍ ଆଣିବା ପାଇଁ। ତ ବିନି ଆଜି ମୋତେ ଚ୍ୟାଲେଞ୍ଜ କରିଦେଇଛନ୍ତି କି ବାବୁ, ସମସ୍ତେ କହୁଛନ୍ତି କି ବିନା କର୍ଣ୍ଣଫ୍ଲୋରରେ କେମିତି ଆମେ ସୁପ୍ ବନେଇବା। ତ ତା ପାଇଁ ମୁଁ ଗୋଟେ ଆଇଡ଼ିଆ କରିଛି, ଦେଖାଉଛି କ'ଣ କରିବାର ଅଛି। ମୁଁ ଟିକେ କର୍ନ ନେଇଯାଇଛି, କୁ ବାଟିକି ଦେଇଦେବା। ସମସ୍ତେ ବାଇ ଡିଫଲ୍ଟ ଏଥିରେ କର୍ଣ୍ଣଫ୍ଲୋର ଦିଆଯାଏ। ଯେହେତୁ ବିନି ଚାହୁଁଛନ୍ତି କି ନାଇଁ, ବହୁତ ଜଣ ଲେଖିଛନ୍ତି କି ସେଥିରେ ବିନା କର୍ଣ୍ଣଫ୍ଲୋରରେ କରିକି ଦେଖାନ୍ତୁ ସୁପ୍ ଟିକେ। ତ ଏଇଠି ଦେଖନ୍ତୁ, ବାଟିକିରି ଆମେ ଆକୁ ଏବେ ଦେଇଦେଲେ।
ଆପଣ ନର୍ମାଲ ଫ୍ରେଶ୍ କର୍ଣ୍ଣକୁ ବି ଆଣିକି ବାଟିକିରି ବନେଇ ପାରିବେ ଆରାମସେ।
ଦେଇକି ଦେଇପାରିବେ। 2 ଚାମଚ ଏଥିରେ ଦେଇଦେବା ଆମେ ବ୍ଲାକ୍ ପେପର, କାହିଁକିନା ଥଣ୍ଡା କାଟିବ ଆଉ ଆର ଟେଷ୍ଟ ଏନହାନ୍ସ କରିବ ଏଇ ଜିନିଷଟା। ତ ଆକୁ ଆମେ ଏବେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ଦେଇକିରି ବନ୍ଦ କରିଦେବା। ବଢ଼ିଆ ଫୁଟିଗଲାଣି, ରେଡ଼ି ହେଇଗଲା ଆମର ସୁପ୍। ଏଥିରେ ଆମେ ଟିକେ, ହଁ, ଠିକ୍ ହେଇଗଲା।
ଥିକ୍ ବି ହେଇଗଲା ନା?
ଦେଖନ୍ତୁ, ବନ୍ଦ କରିଦେଲି। ଏବେ ତାକୁ ଏଥିରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପକେଇଦେବା ଆଉ ତାକୁ ସର୍ଭ କରିବା। ଆଗ ବନେଇଦେବା ଆମର ମଞ୍ଚାଓଟା।
ମଞ୍ଚାଓଟା ଛାଣିବ ତ ସାଙ୍ଗେ ସାଙ୍ଗେ ପକେଇକି।
ହଁ, ପକେଇକିରି ସର୍ଭ କରିବା। ରେଡ଼ି ହେଇଗଲା, ଦେଖ କେତେ ସୁନ୍ଦର ଠିକ୍ ହେଇଯାଇଛି। ଚାଉମିନ ନିଆହେଇଛି, ଖାଲି ଡଷ୍ଟ କରାହବ ଆପଣଙ୍କର କର୍ଣ୍ଣଫ୍ଲୋର ଏଥିରେ ଟିକେ ହେଲା। ବେଶୀ କର୍ଣ୍ଣଫ୍ଲୋର ଦେବେନି, ଟିକେ କର୍ଣ୍ଣଫ୍ଲୋର ଦେଇକି ତାକୁ ଖାଲି ଡଷ୍ଟ କରିଦେବେ ଏମିତି ଏମିତି ହେଲା। ଆକୁ ଛଣା ହବ। ଡଷ୍ଟ କରିଦେଇକିରି କେତେ ବଡ଼ ବଡ଼ ହେଇଛି। ବଢ଼ିଆ ହେଇଛି। ନାଲି ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ପୁରା ଗୋଲ୍ଡେନ୍ କଲର୍ ଆସିବ ଇଏ। ତାକୁ ବାହାର କରିଦେବା। ହେଇଗଲା, ଆମେ ଏବେ ବାହାର କରିନେବା। ଏଇଟାକୁ ଖାଇବା ପାଇଁ କେତେ ମାଗୁ ଆମେ କହିଲ ଇଏରେ ହୋଟେଲ ମାନଙ୍କରେ ଏକ୍ସଟ୍ରା ଦିଅ ବୋଲିକିରି।
ଏକ୍ସଟ୍ରା ଦିଅ ବୋଲିକିରି। ଯେଉଁ ହ୍ୱାଇଟ୍ ସସ୍ଟା ବନେଇବା ତା ପାଇଁକି ଦେଖନ୍ତୁ, ପନିର ମୁଁ 5-6ଟା କ୍ୟୁବ୍ ହିଁ ନେଉଛି, ବେଶୀ ଅଧିକ ଦରକାର ନାହିଁ ଆମକୁ। ଆଉ ସେଥିରେ ଆମେ କ'ଣ କରିବା, ଯେଉଁ ମସରୁମକୁ ହାଫ୍ କରିକି ରଖିଥିଲେ, ଭାଜି ଦେଇଥିଲେ ଆଉ ହାଫ୍ ହାଫ୍ କ୍ୱାଣ୍ଟିଟି ରଖିଦେଇଥିଲେ, ସେଇ ମସରୁମରୁ ହାଫ୍ କ୍ୱାଣ୍ଟିଟି ଆମେ ଏବେ ନେଇଯିବା। ଭଲସେ ପୁରା ଥଣ୍ଡା ହେଇସାରିଛି, ତ ସେଇଥିରୁ ହିଁ ହାଫ୍ କ୍ୱାଣ୍ଟିଟି ଆମେ ନେଇଯିବା। ଏ ଦୁଇଟାକୁ ଆମେ ଭଲସେ ବାଟି ନେବା। ଏଥିରେ ଅଳ୍ପ ଟିକେ ପାଣି ଆମେ ଦେଇଦେବା, ମାନେ ବହୁତ କମ୍ କ୍ୱାଣ୍ଟିଟି। ହେଇଗଲା ତେଲ ଗରମ। ଏବେ ସେଥିରେ ଆମେ କ'ଣ କରିବା ନା ରସୁଣ ଟିକେ ପକେଇଦେବା। ପୁରା ଛୋଟ ଛୋଟ କରି କାଟିଥିବେ ଗାର୍ଲିକକୁ। ଏଇଟାର ସ୍ମେଲ୍ ହିଁ ବହୁତ ବଢ଼ିଆ ଲାଗିବ। ଫାଷ୍ଟ ପକେଇଦେଲେ ନା ବଟରଟା ପୁରା ପୋଡ଼ିଯାଏ, ମୋତେ ସେଥିପାଇଁ ଭଲ ଲାଗେନି, ମୁଁ ସେଥିପାଇଁ ପରେ ହିଁ ପକାଏ। ଏବେ ଦେଇଦେବା ଆମେ ବଟର।
ବଟରରେ ଯୋଉ ଗାର୍ଲିକ ଫ୍ରାଏ ହୁଏ ନା।
ହଁ, ଏବେ ଦେଖନ୍ତୁ, ଏଥିରେ କ'ଣ ୱୋକ୍ରେ ବହୁତ ହିଟ୍ ହୁଏ ନା, ତ ଫଟାଫଟ ପୋଡ଼ିଯିବ ସବୁ ଜିନିଷ। ସେଥିପାଇଁ ଆଗେ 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 କରିକି ପକେଇ ଚାଲିବାର ଅଛି। ତ ଏବେ ଆମେ କ'ଣ କରିବା, ଯେଉଁ ସସ୍ଟା ଆମେ ରେଡ଼ି କରିଛେ ସେଟାକୁ ଦେଇଦେବା। ଏ ଯେଉଁ ସସ୍ଟା ଆମେ ପନିର ଆଉ ମସରୁମକୁ ଦେଇକି ବନେଇଛେ ନା, ମଇଦା ଦିଅନ୍ତି, ତ ଆପଣ ଏମିତି ମସରୁମ ଆଉ ପନିରକୁ ଦେଇକିରି ସସ୍ ବନେଇ ପାରିବେ। ଇଏ ବହୁତ ହେଲ୍ଦି ବି ଆଉ ଟେଷ୍ଟି ବି। ଏବେ ଆମର ଏଇଟା କଷି ହେବା ଷ୍ଟାର୍ଟ ହେଲା। ସେଥିରେ ଏବେ ଆମେ ଦେଖିକିରି ଯେମିତି ରେଡ୍ ଚିଲି ହେଲା, ଲୁଣ ହେଲା, ସେ ସବୁ ଜିନିଷ ଧୀରେ ଧୀରେ କରିକି କ୍ୱାଣ୍ଟିଟି ଯେତିକି ଯେତିକି ଦରକାର ସେଇ ହିସାବରେ ଦେଖିକି ପକେଇବା। ତ ସସ୍ ଆମର ରେଡ଼ି ହେଉଥିବା ସମୟରେ ହିଁ ସବୁ ଜିନିଷ ପକେଇଦେବା। ଅରିଗାନୋ ମୁଁ ଆପଣଙ୍କୁ କହିଲି ନା, ଏଇଟା ପାସ୍ତା ଆଉ ନୁଡଲ୍ସର କମ୍ବିନେସନ୍ ହିଁ ହେବ, ସେଥିପାଇଁ ଦେଖିକିରି ସେଇ ହିସାବରେ କ୍ୱାଣ୍ଟିଟି ସବୁ ପକେଇବା। ପେପର। ଏବେ ଆକୁ ଆମେ ମିକ୍ସ କରିଦେବା। ଏଥିରେ ଆପଣ ଚାହିଁଲେ ଚିଜ୍ ଆଡ଼୍ କରିବେ, ଯଦି ଆପଣ ନ ଚାହୁଁଛନ୍ତି ବିଲକୁଲ ଚିଜ୍ ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଚିଜ୍ ଦେଉଛି ତାକି କ୍ରିମି ଟେକ୍ସଚରଟା ଆସିବ। ଏଇଟା ଚିଜ୍ର କ୍ୟୁବ୍ ଦେଉଛି। ଆପଣ ଚାହିଁଲେ ଅଧିକ ଚିଜ୍ ଦେଇପାରିବେ, ନହେଲେ ବିଲକୁଲ ବି ନ ଦେବାକୁ ଚାହିଁଲେ ନ ଦେଇପାରିବେ। ତ ମୁଁ ବାସ୍ ଅଳ୍ପ ଟିକେ ଦେଲି କ୍ରିମି ଟେକ୍ସଚର ଟିକେ ଆସିବା ପାଇଁ। ଏବେ ସସ୍ଟା ଅଲମୋଷ୍ଟ କୁକ୍ ହେଇଗଲାଣି। ଆମେ କ'ଣ କରିବା, ଏଥିରେ ସବୁ ଜିନିଷ ପକାଇବା ଷ୍ଟାର୍ଟ କରିବା। ଯେମିତି ଆମର ରେଡ୍ ବେଲ୍ ପେପର, ତାକୁ ରେଡ଼ି କରିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛେ, ତାକୁ ପକାଇଦେବା। ୟେଲୋ ବେଲ୍ ପେପରଟା ପକାଇଦେବା। ଆପଣ ସସ୍ର କ୍ୱାଣ୍ଟିଟି ଦେଖିକିରି ପରିବା ଯେତିକି ଯେତିକି ପକାଇବାକୁ ଚାହୁଁଥିବେ, ତ ମୁଁ ଏତିକି ଏତିକି ହିଁ ଅଳ୍ପ ଅଳ୍ପ ମୁଠେ ମୁଠେ ହିସାବରେ ପକେଇଲି। ତ ଗ୍ରୀନ୍ କ୍ୟାପ୍ସିକମ୍ଟା ଯେତିକି ସେଟା ବି ଦେଇଦେବା। ଆଉ ଟିକେ ଅଲିଭ୍ସ, ଯୋଉଟା ଆମର ଗ୍ରୀନ୍ ଆଉ ବ୍ଲାକ୍ ଅଲିଭ୍ସ ଅଛି, ଯଦି ପାଖରେ ଦେବେ, ନ ପକେଇ ପାରିଲେ ବି it's okay, କିଛି ସେମିତି ନାହିଁ। ତା ଦେହରେ ଆମେ କ'ଣ କରିବା, ଏବେ ମସରୁମ୍ ଯୋଉଟା ଆମେ ରେଡ଼ି କରିକି ରଖିଥିଲେ ଭାଜିକିରି ଆଗରୁ, ତାକୁ ଦେବା। ମୁଁ ଏପର୍ଯ୍ୟନ୍ତ ଦେଖିଛନ୍ତି କୌଣସିଥିରେ ଲୁଣ ପକେଇନି। ଲାଷ୍ଟକୁ ହିଁ ମୁଁ ସବୁର କ୍ୱାଣ୍ଟିଟି ଦେଖିକିରି ଏକା ସାଙ୍ଗରେ ଲୁଣ ପକେଇବି। ତାକୁ ଆମେ ମିକ୍ସ କରିଦେବା। ଟିକେ 2 ମିନିଟ୍ ପାଖାପାଖି ଆମେ କୁକ୍ କରିବାକୁ, ତାପରେ ଆମେ ନୁଡୁଲ୍ସ ଆଣିକି ପକେଇବା। ଏଥିରେ ଦେଖିକିରି ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି, କାହିଁକିନା ଲୁଣ ଜାଣିଛନ୍ତି ସବୁ ଜିନିଷରେ ଥାଏ, ଯେମିତି ଚିଜ୍ରେ ଟିକେ ଲୁଣ ଥାଏ, ଅରେଗାନୋରେ ବି ଲୁଣ ଥାଏ, ତ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଆଣିକିରି ନୁଡୁଲ୍ସ ପକେଇବା, କାରଣ ସବୁ ସବଜି ଆମର ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ହେଲାଣି, କୁକ୍ ହେଇଗଲାଣି। ଆକୁ ଆମକୁ ସିଝେଇବାର ତ ନାହିଁ, ସେଇଥିପାଇଁ ତ ମସରୁମ୍ ଆମେ ଆଗରୁ ଫ୍ରାଏ କରିସାରିଥିଲେ, ତାକୁ ପୁରା ସିଝେଇବା କିଛି ଆମକୁ ଦରକାର ନାହିଁ। ଏବେ ଆଣିକି ଆମେ ଏଥିରେ ନୁଡୁଲ୍ସ ପକେଇବା। ଏବେ ଆମେ ଏଥିରେ ଦେବା ନୁଡୁଲ୍ସ। ଦେଖନ୍ତୁ ନୁଡୁଲ୍ସ କେମିତି ଝୁରା ଝୁରା ଅଛି, ଆପଣ ପକେଇବାରୁ ହିଁ ଜାଣିପାରୁଥିବେ, ପୁରା ଝୁରା ଝୁରା ହେଇକି ରହିବ ଯଦି ଆପଣ ଏଇଭଳି ଭାବରେ ନୁଡୁଲ୍ସକୁ ପ୍ରିପେୟାର କରିବେ। ୟାକୁ ଏମିତି ଭାବରେ କରି କରିକି ମିକ୍ସ କରିବେ।
ବଢ଼ିଆ ଦେଖାଯାଉଛି।
ୱାନ୍ସ ମିକ୍ସ ହେଇଗଲା ପରେ ତାପରେ ଆପଣ ଏଥିରେ ଟିକେ କ୍ଷୀର ଆଡ଼୍ କରିବେ ଲାଷ୍ଟକୁ। ଏବେ ଆମେ ଲାଷ୍ଟକୁ ମାନେ କ୍ଷୀର, ଏଇଟା ଉଷୁମ କ୍ଷୀରଟା ଦେଇଛି, ଦେବି ଆଉ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ କରିକିରି, କାରଣ ଟିକେ ମଏଶ୍ଚର ନ ରହିଲେ ନା ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି ଯେଉଁ ନୁଡୁଲ ପାସ୍ତାଟା। ଟିକେ ମଏଶ୍ଚର ରହିବାର ଅଛି, ତ ହାଫ୍ କପ୍ ବରାବର ହିଁ ଦେବେ, ବେଶୀ ଦରକାର ନାହିଁ। ଦେଖନ୍ତୁ ତ ସେ କେତେ ବଢ଼ିଆ ଟେକ୍ସଚର୍ ଆସିଗଲା। ଲୁଣ ଦେଖିକିରି ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରି କରିକି ହିଁ ଦେବେ। ଆମର ପାସ୍ତା ନୁଡଲ୍ସ ହେଇଯାଇଛି ରେଡ଼ି। ଏବେ ଆଣିବା, ଆକୁ ସର୍ଭ କରିବା ଷ୍ଟାର୍ଟ କରିବା। ସ୍ପ୍ରିଙ୍ଗ ଅନିଅନ୍ ଆମେ ଦେଇଦେବା, ଯେଉଁଟା ବହୁତ ହି ବଢ଼ିଆ ଟେକ୍ସଚର୍ ଆଣିବ ତାର, ସୁନ୍ଦର ବି ଦିଶିବ। ଦେଖନ୍ତୁ ପୁରା ମସରୁମ୍ ସହିତ ସବୁକିଛି ଜିନିଷ ରେଡ଼ି କରିକି ଆମେ ପକେଇଲେ। ବାବୁ ଆଣ ତମର ସୁପ୍।
ସୁପ୍।
ଏ ସୁପ୍ଟା ଆମର ବନିଛି ୱିଦାଉଟ୍ କର୍ଣ୍ଣଫ୍ଲୋର୍, ଆଉ ୱିଦାଉଟ୍ କର୍ଣ୍ଣଫ୍ଲୋର୍ରେ ଭେଜ୍ ମଞ୍ଚାଓ ସୁପ୍।
ଭେଜ୍ ମଞ୍ଚାଓ ସୁପ୍, କର୍ଣ୍ଣଫ୍ଲୋର୍ ପଡ଼ିନି ଜମା ବି। ଦେଖନ୍ତୁ ଯାହା ବି ମାନେ ଗ୍ରେଭି ଯେଉଁ ଆସିଛି ତାର ଥିକନେସ୍ କେବଳ ହେଉଛି ମଞ୍ଚାଓ। ଦେଖନ୍ତୁ, ଭାଙ୍ଗିକି ପକେଇଦେବା ବି ହେଲା।
ଟିକେ ଟିକେ ଭାଙ୍ଗିକି ପକେଇଦେବେ।
ଏ ଦେଖନ୍ତୁ।
ମସରୁମ୍ର ନୁଡଲ୍ ପାସ୍ତା, ତା ସାଙ୍ଗରେ ଆମେ ବନେଇଲେ ସୁପ୍, ଯେଉଁଟା ରେଡ଼ି ହେଇଗଲା। ଆଶା ଆଜିର ରେସିପି ନିହାତି ୟୁନିକ୍ ଲାଗିଥିବ ଆଉ ଆପଣମାନଙ୍କୁ ଏ ବର୍ଷା ଦିନିଆ ଇଭିନିଂରେ ବି ଡିନରରେ ବି ମଜା ଆସିବ ନିଶ୍ଚୟ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ନିହାତି ଦେଉଥିବେ। ତ ଆଜି ପାଇଁ ରହୁଛୁ, ନମସ୍କାର।